ବୋଲି ଗୋଟିଏ ଝିଅଟିଏ ଥାଏ। ଝିଅଟି ରୂପରେ ଯେମିତି ଡଉଲ ଡାଉଲ, ଗୁଣରେ ବି ସେମିତି ସୁନ୍ଦର। ଚନ୍ଦ୍ରଶେଖରଙ୍କୁ 22 ବର୍ଷ ବେଳକୁ ସୀତାଦେବୀଙ୍କ ସାଙ୍ଗରେ ତାଙ୍କର ବିଭାଘର ହେବ ବୋଲି ଠିକ୍ ହେଲା। ବର ଆଉ ବରଯାତ୍ରୀମାନେ ବେଶ ଜାକଜମକରେ ଯାଇ ଅନୁଗୁଳରେ ପହଞ୍ଚିଲେ। ବିଭାଘର ଆରମ୍ଭ ହେଲା। ଚନ୍ଦ୍ରଶେଖର ସିନା ପାଠରେ ପଣ୍ଡିତ, ହେଲେ ତାଙ୍କ ରୂପଟି ଦେଖିବାକୁ ସେତେ ସୁନ୍ଦର ନୁହଁ। ତେଣୁ ଝିଅର ମା ଜୁଆଇଁଙ୍କ ରୂପ ଦେଖି ଏକଦମ ବିଗିଡ଼ି ଗଲେ। ଏ ବିଭାଘର ହୋଇପାରିବନି ବୋଲି ଅଡ଼ି ବସିଲେ। ଚନ୍ଦ୍ରଶେଖର ଚୁପଚାପ ବେଦୀ ଉପରେ ବସିଥାନ୍ତି। ଏତିକି ବେଳେ ଜଣେ ବରଯାତ୍ରୀ ପଚାରିଲେ, "ସାମନ୍ତେ, ଆମେ ଶିଶୁପାଳ ହୋଇ ଫେରିଯିବା କି?" ଚନ୍ଦ୍ରଶେଖର ଟିକେ କଣ ଭାବିଲେ। ତାପରେ ଦମୟନ୍ତୀ ସ୍ୱୟଂବରରୁ କେତୋଟି ଶ୍ଲୋକ ପଢ଼ି ଏମିତି ସୁନ୍ଦର ଭାବେ ବୁଝାଇଦେଲେ ଯେ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କଲେ। ଏ କଥା ଶାଶୁ ଜାଣିଲେ। ଜୁଆଇଁ ସିନା ରୂପରେ ଅସୁନ୍ଦର, ହେଲେ ଗୁଣରେ ମହାପଣ୍ଡିତ। ତେଣୁ ସେ ଆଉ ଅରାଜି ହେଲେନି। ବେଶ ସୁରୁଖୁରୁରେ ବିଭାଘର ସରିଗଲା।